Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ନିଯୁକ୍ତି। ଆପଣମାନଙ୍କର ସୁଯୋଗ ଅପେକ୍ଷାରେ ଯେଉଁ ଥିଲେ, ଆପଣମାନଙ୍କ ପାଇଁ ଆସିଛି। ପ୍ରତି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆପଣମାନେ କେମିତି କ'ଣ ନିଯୁକ୍ତି ପାଇପାରିବେ ଏବଂ ଆପଣମାନଙ୍କର କେଉଁ ଟାଇପ୍ର ସାଲାରୀ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଯଦି ଚାହୁଁଛନ୍ତି ଏ ଜବ୍ଟିକୁ ମାନେ ଆପ୍ଲାଏ କରିବା ପାଇଁ ଏବଂ ଜବ୍ଟି ପାଇବା ପାଇଁ, ଡିଟେଲ୍ସ ଆପଣଙ୍କୁ ପ୍ରୋସେସ୍ କହିବି, କେମିତି କ'ଣ କଲେ ଆପଣମାନେ ଜବ୍ଟି ପାଇପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣମାନେ ଫ୍ରେସର୍ ଥିଲେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ପାଖରେ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହା ମଧ୍ୟ ଆବେଦନ କରିପାରିବେ। ଫ୍ରେସର୍ମାନଙ୍କ ପାଇଁ ଟିକେ କମ୍ ଦରମା ରହୁଛି, ଏକ୍ସପିରିଏନ୍ସମାନଙ୍କ ପାଇଁ ଟିକେ ଅଧିକ ଦରମା ରହୁଛି ଏବଂ ଅଦର ଆଲାଉନ୍ସ ମଧ୍ୟ ରହିଛି। ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ମଧ୍ୟ ରହିଛି, ଇନସେଣ୍ଟିଭ୍ ମଧ୍ୟ ରହିଛି। ବହୁତ ବଢ଼ିଆ ସାଲାରୀ ଆପଣମାନେ ପାଇପାରିବେ। 20-25 ହଜାର ନିହାତି ଭାବରେ ଆପଣମାନେ ମନ୍ଥଲି ସାଲାରୀ ଇନକମ୍ କରିପାରିବେ। କେମିତି କ'ଣ ଆପଣ ସମ୍ପୂର୍ଣ୍ଣ ରୂପରେ ଆଜିର ଭିଡ଼ିଓରେ ଜାଣିପାରିବେ। ଡିଟେଲ୍ସ ଭିଡ଼ିଓରେ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ସ ଜିନିଷ ବୁଝିପାରିବେ। ଏଇଟା ଦେଖନ୍ତୁ, ଆପଣମାନଙ୍କର ରହିଛି, ଏଇଟା ଗୋଟେ ଆପଣଙ୍କର ରହୁଛି, ଯେଉଁଟାକି ଆବିଷ୍କାର ଗ୍ରୁପ୍ ତରଫରୁ ଆପଣଙ୍କର ଆସିଛି, ହେଲା କି? ମୁଁ ଆପଣଙ୍କୁ ଦେଖେଇବି, ପୁରା ସମ୍ପୂର୍ଣ୍ଣ ୟାର ଆଡ଼ଭର୍ଟାଇଜମେଣ୍ଟଟି ଦେଖେଇବି ଏବଂ ଡିଟେଲ୍ସ କେମିତି କ'ଣ ଆବେଦନ କରିବେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ ଆମେ ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି, Great Place to Work certify ରହିଛି, ଯେଉଁଠି Arohan is a leading NBFC MFI regulated by Reserve Bank of India, register number ରହିଛି। Arohan strongly believes in providing a comfortable workplace for its employees for a good compensation, benefit and career growth opportunity. Arohan is equal opportunity employer and encourage both men and women all from all segment of the society to work with the organization. ଠିକ୍ ଅଛି, ଏଇଟା ଆପଣମାନଙ୍କର ରହିଛି। ଦେଖନ୍ତୁ, ଆରୋହନ ଆବିଷ୍କାର ଗ୍ରୁପ୍ ତରଫରୁ ଆପଣଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର CSR, ଯେଉଁଟାକି ରହିଛି କଷ୍ଟମର ସର୍ଭିସ୍ ରିପ୍ରେଜେଣ୍ଟେଟିଭ୍। ଆଉ ଗୋଟେ ରହିଛି ଆପଣଙ୍କର BCSR, ଯେଉଁଟାକି ରହିଛି ବାଜାର କଷ୍ଟମର ସର୍ଭିସ୍ ରିପ୍ରେଜେଣ୍ଟେଟିଭ୍। ଆଉ ଆପଣ ରହିଛି RCSR, ଯେଉଁଟାକି ରହିଛି ରିକଭରି କଷ୍ଟମର ସର୍ଭିସ୍ ରିପ୍ରେଜେଣ୍ଟେଟିଭ୍। ଏହି ପ୍ରକାରର ଆପଣଙ୍କର ପଦବୀ ଆପଣଙ୍କୁ ଦେଖିବାକୁ ପାଇପାରିବେ। ପୋଜିସନ୍ ଅଫ୍ the description ଲେଖା ହେଇଛି, CSR, BCSR and RCSR is the face of the company for its customers. As the company representative, a customer's representative is always expected to work the high level integrity and customer service orientation. ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି ସାଲାରୀ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, 12 ପାସ୍ କିମ୍ବା ଗ୍ରାଜୁଏଟ୍ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଫର୍ ଫ୍ରେସର୍ ମନ୍ଥଲି ଆପଣଙ୍କ ସାଲାରୀ ରହିବ 13,671 ଟଙ୍କା ଏବଂ ଏକ୍ସପିରିଏନ୍ସ ମାନଙ୍କ ପାଇଁ ରହିଛି, ଦେଖନ୍ତୁ, 16,911 ଟଙ୍କା ରହିଛି, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ଏବଂ ଆପଣଙ୍କର ଫୁଏଲ୍ ଆଲାଉନ୍ସ ମଧ୍ୟ ରହିଛି 2500 ଟଙ୍କା ପର ମନ୍ଥ ଏବଂ ଫୁଏଲ୍ ପାଇଁ ରହିବ। ଏବଂ ଆପଣମାନେ ଇନସେଣ୍ଟିଭ୍ ମଧ୍ୟ ରହିବ 8,000 ପର ମନ୍ଥ ପାଖାପାଖି, ଅପ୍ ଟୁ ଇନସେଣ୍ଟିଭ୍ ରହିବ ଆପଣଙ୍କ 8,000 ପର ମନ୍ଥ ପାଖାପାଖି। ଆପଣମାନେ ଯେଉଁମାନେ ଫ୍ରେସର୍ କ୍ୟାଣ୍ଡିଡେଟ୍, ପାଖାପାଖି ସେ ମନ୍ଥଲି 20,000 ପାଖାପାଖି ଇନକମ୍ କରିପାରିବେ ଏବଂ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ନିହାତି 25,000 ପାଖାପାଖି ଇନକମ୍ କରିପାରିବେ। ତାପରେ ଆପଣମାନଙ୍କର ଫୁଏଲ୍ ମଧ୍ୟ ସେମାନେ ଦେଉଛନ୍ତି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣମାନେ ଜବ୍ଟି କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ରହିଛି 21ରୁ 28 ବର୍ଷ ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ରହିଛି 18ରୁ 33 ବର୍ଷ। ନିଜ ହୋମ୍ ଲୋକେସନ୍ରେ ପୋଷ୍ଟିଂ ଦିଆଯିବ ଫର୍ ଫିମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ନିଜ ହୋମ୍ ଲୋକେସନ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଠିକ୍ ଅଛି, ଆପଣମାନଙ୍କ ଯେଉଁ ଲୋକେସନ୍ରେ ରହୁଛନ୍ତି, ସେଇ ଲୋକେସନ୍ରେ ଆପଣ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି requirement details and contact person. ଯଦି ଆପଣମାନେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ବ୍ରହ୍ମପୁରରେ, ଠିକ୍ ଅଛି, ସେଠି ଆପଣଙ୍କର ରହିଛି ଯେଉଁଟା ଗଞ୍ଜାମ ବ୍ରହ୍ମପୁର, ସେଠି ଆପଣମାନଙ୍କର ରହିଛି 25 ଜାନୁଆରୀ 2022 ଟ୍ୟୁଜଡେ ହେଲା। ଏଠି ଆପଣଙ୍କର ରହିବ। ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରୁ ଡିଟେଲ୍ସ ଜିନିଷ ବୁଝିପାରିବେ ବ୍ରହ୍ମପୁରରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଆପଣଙ୍କ ବାରିପଦା ଡିଷ୍ଟ୍ରିକ୍ଟ ରହିଛି, ବାରିପଦା ଆପଣଙ୍କ ମୟୂରଭଞ୍ଜ ବାରିପଦା, ସେଠି ଆପଣଙ୍କର ରହିଛି 25 ଜାନୁଆରୀ ମଧ୍ୟ ରହିଛି। ଏଟା ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ। ସେ ନମ୍ବରଟି ଆପଣମାନଙ୍କର ମଧ୍ୟ ଏଠି ମେନସନ୍ କରାଯାଇଛି। ସେମିତି ଆପଣ ଭବାନୀପାଟଣା, ଯେଉଁଟାକି କଳାହାଣ୍ଡି ତରଫରୁ ରହିଛି ଆପଣମାନଙ୍କର, ଠିକ୍ ଅଛି, ସେଠି ଆପଣମାନଙ୍କୁ ଗୋଟେ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ ଜିନିଷ ବୁଝିପାରିବେ। ତାପରେ ରହିଛି ଆପଣଙ୍କ ବଲାଙ୍ଗୀର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି, ଆପଣ ଦେଖନ୍ତୁ, ଯେଉଁ ନମ୍ବରଟି ଦିଆହେଇଛି ସେ ନମ୍ବରଟି ନୋଟ୍ କରନ୍ତୁ। 27 ଜାନୁଆରୀ ରହିଛି ଆପଣମାନଙ୍କର ଥର୍ସଡେ। ସେଠି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ, କେମିତି କ'ଣ ଆପଣମାନଙ୍କ ଆବେଦନ କରାଯିବ, କେମିତି କ'ଣ ସିଲେକ୍ସନ୍ ହେବ ଡିଟେଲ୍। ତାପରେ ଆପଣଙ୍କର ରହିଛି ରସୁଲଗଡ଼। ରସୁଲଗଡ଼ର ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହିଛି ଭୁବନେଶ୍ୱର, ସେଠି ଆପଣମାନଙ୍କର ରହିଛି, ଏଇ ତାରିଖରେ ରହିଛି, ଏଟା ରହିଛି। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ। ତାପରେ ଆପଣମାନେ ଭଦ୍ରକ ରହିଛି, ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ପିଲାମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ବୁଝିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ଭୁବନେଶ୍ୱର। ଯେଉଁମାନେ ଭୁବନେଶ୍ୱର ମାନେ ଜୋନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗୋଟେ ନମ୍ବର ମଧ୍ୟ ଦିଆହେଇଛି। ଏଇ ନମ୍ବରରେ କଣ୍ଟାକ୍ଟ କରି ସେମାନେ ବୁଝିପାରିବେ। ତାପରେ ନୟାଗଡ଼ ପାଇଁ ଦିଆହେଇଛି, ଗୋଟେ ଅଦର ନମ୍ବର ରହିଛି ନୟାଗଡ଼ ପାଇଁ। ସେମିତି ଆର୍ ଓ ଭୁବନେଶ୍ୱର ରହିଛି। ଏଇ ନମ୍ବରରେ ଆପଣମାନେ ଡିଟେଲ୍ ଜିନିଷ କଲ୍ କରିକି ବୁଝିପାରିବେ। ଏଇ ଥିଲା ଆମର ଅପଡ଼େଟ୍ଟି। ଆପଣମାନେ ଯେଉଁ ଏରିଆରେ ବିଲଙ୍ଗ କରୁଛନ୍ତି, ସେଇ ଏରିଆରେ ଆପଣମାନେ କଲ୍ କରନ୍ତୁ। ଯଦି ଏଇ ଲୋକେସନ୍ରେ ଆପଣ ଅଛନ୍ତି, ତାହେଲେ ନିହାତି ଭାବରେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଆଉ ଗୋଟେ ଭଲ ସୁଯୋଗ ପାଇପାରିବେ, ନିଯୁକ୍ତିର ସୁଯୋଗ। ଯଦି ଆପଣମାନେ ଅଛନ୍ତି, ମାନେ ନିହାତି ଖୋଜୁଛନ୍ତି ଜବ୍, ଏଇଟା ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ରହିବ। ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ ଏବଂ ଜବ୍ଟି ପାଆନ୍ତୁ। ଠିକ୍ ଅଛି। ଆଉ ଆପଣମାନେ ନିହାତି ଭାବରେ ଧ୍ୟାନ ଦେବେ, ଆପଣମାନେ ଯଦି କିଏ ପଇସା ମାଗୁଛନ୍ତି, କୌଣସି ମୋର ଏତିକି ଟଙ୍କା ଦରକାର ରେଜିଷ୍ଟର ପାଇଁ, ସେମିତି କୌଣସି କାହାକୁ ଦିଅନ୍ତୁ ନାହିଁ। ଆପଣମାନେ ଡିଟେଲ୍ ଜିନିଷ ବୁଝିକି ଆବେଦନ କରନ୍ତୁ ଏବଂ ଜବ୍ଟି ପାଆନ୍ତୁ। ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।